ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲା। ଏଥିରେ କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଦେବାଶିଷ ମିଶ୍ର, କାଉନସିଲର ପ୍ରଭାସିନ ପଟ୍ଟନାୟକଙ୍କ ସମେତ ଅନ୍ୟ ଦୁଇ ଜଣ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ଏଚ୍ଡିଏଫ୍ସି ବ୍ୟାଙ୍କର ମଣ୍ଡଳ ଅଧିକାରୀ ମିଶ୍ରବାବୁ ଏବଂ ଗ୍ଲୋବାଲ ଫୋକସର ମ୍ୟାନେଜିଂ ଡାଇରେକ୍ଟର ଅବଦୁଲ ଜାହିର। ରକ୍ତ ଦେବା ସହ ରକ୍ତଦାନ ଜୀବନ ପାଇଁ କେତେ ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏକ ପ୍ରତିଷ୍ଠିତ ସୁନା ଅଳଙ୍କାର ପ୍ରତିଷ୍ଠାନର ଅଧିକାରୀଙ୍କ ସମେତ ବହୁ କର୍ମଚାରୀ ସହଯୋଗ କରିଥିଲେ। ବିଏମ୍ସିର ଦୁଇ କର୍ମଚାରୀଙ୍କ ସମେତ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବା ସମାଜସେବୀ ମହିଳାମାନେ ଉପସ୍ଥିତ ଥିବାବେଳେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ରକ୍ତଦାନ ଉପରେ ଆଧାରିତ ସଚେତନତା ସୃଷ୍ଟି ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରତିଯୋଗୀମାନେ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜକ ଅନୁଷ୍ଠାନର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ ମଧ୍ୟ ରକ୍ତ ଦେବା ସହ ଆଗକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ଅବଦୁଲ ଜାହିର, Managing Director of Global Focus Education Private Limited. ଆପଣ ଦେଖୁଥିବେ, ଆଜି କସ୍ତୁରୀର ଆନୁକୂଲ୍ୟରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ଗୁଡ଼ିଏ ମହତ୍ କାମ। କାରଣ ଆଜି ଯେଉଁ ଦିନ 77ତମ ସ୍ୱାଧୀନତା ଦିବସ ମାନେ ଦିନରେ ଆଜି ଗୋଟେ ଏମିତି ଗୋଟେ ଆରେଞ୍ଜମେଣ୍ଟ ହେଇଛି, କାରଣ ଗୋଟିଏ ବ୍ଲଡ଼, ଗୋଟେ ୟୁନିଟ୍ ବ୍ଲଡ଼ ତିନିଟା ଜୀବନ ବଞ୍ଚାଇବ। ତେଣୁ ସ୍ୱାଧୀନ ତ ଦେଶ ହେଇଯାଇଛି, କିନ୍ତୁ ଏବେ ସ୍ୱାଧୀନ ଦେଶର ଲୋକମାନଙ୍କ ପାଇଁ ଆମମାନଙ୍କୁ, ଯୁବପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ, ଯେଉଁଟାକି ଅନ୍ୟ ସବୁ ଦାନ ଅପେକ୍ଷା ଉନ୍ନତ ମାନର। ତେଣୁ ସମସ୍ତେ, ମୋର ମେସେଜ ଏଇଆ ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ, ବହୁମୂଲ୍ୟ ଜୀବନ ଗୁଡ଼ାକ ବଞ୍ଚାନ୍ତୁ।
କ'ଣ କହିବେ ସାର୍ ଆପଣଙ୍କ ଆଜି ପ୍ରୋଗ୍ରାମ ସମ୍ପର୍କରେ?
ମିଶ୍ର, ମଣ୍ଡଳ ଅଧିକାରୀ, HDFC bank Bhubaneswar operations. ରକ୍ତଦାନ ମହତ ଦାନ, ରକ୍ତଦାନ ମହାପୁଣ୍ୟ। ପ୍ରତ୍ୟେକ ବର୍ଷ ଆମେ ଏମିତି ରକ୍ତଦାନ ଅନୁଷ୍ଠାନରେ ସହଯୋଗ କରୁ, ସ୍ପନ୍ସର କରୁ। ରାଜା ଭାଇଙ୍କୁ ଧନ୍ୟବାଦ, ସେ ଆମକୁ ଏଥର ସୁଯୋଗ ଦେଇଛନ୍ତି ଏମିତି ଗୋଟେ ମହତ ଅନୁଷ୍ଠାନରେ ପାର୍ଟିସିପେଟ୍ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ରକ୍ତଦାନ, ଗୋଟେ ରକ୍ତ ଜଣେ ଯଦି ଡୋନେଟ୍ କରୁଛି, ତା ବଦଳରେ ତିନିଟା ଜୀବନ ସେ ରକ୍ଷା କରିପାରୁଛି। ଏଇ ଆୱାରନେସ୍ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ସମାଜ ସେବା ପାଇଁ ଆଗଭର ହୁଅନ୍ତୁ। ରାଜା ଭାଇ ଭଳି ସମସ୍ତେ ଏମିତି ଇଭେଣ୍ଟ ଅର୍ଗାନାଇଜ୍ କରନ୍ତୁ। ଜାଣତରେ ଅଜାଣତରେ କାହାର ଆମେ ଜୀବନ ବଞ୍ଚେଇବା। ଏଇଥିପାଇଁ ଆମ ସମସ୍ତଙ୍କୁ ଧନ୍ୟବାଦ।